ଲମ୍ବା ଟୁର୍ ଯାଇକି ବଡ଼ ବଡ଼ ଯଜ୍ଞ, ପୂଜା ପାଠ, କର୍ମକାଣ୍ଡ ଯେଉଁ ଜାଗାରେ ଆମେ କରୁଛୁ, କଥା ପ୍ରବଚନ କରୁଛୁ ନା, ଯେମିତି ଏବେ ନେପାଳ ପଳେଇଲି 12, 15, 20 ଦିନ ପାଇଁ, ସେତେବେଳେ କିଛି ଲାଗିବନି। ସେଇଠୁ ଯେଉଁ ବର୍ତ୍ତମାନ ଆସିକି ୱାପସ, ସେତିକି ଦିନର ଯେଉଁ ଜର୍ଣ୍ଣି ଟାୟାର୍ଡନେସ୍, ସେଟା ତ ରହିବ ନା। ତ ସେତକ ରିକଭରି କଲା ବେଳକୁ କିଛି ନହେଲେ ବି 4-5 ଦିନ ଟାଇମ୍ ଲାଗିବ। ତାପରେ ଇଆଡ଼େ ସବୁ ମୋର ଜାତକ ପେଣ୍ଡିଂ ହେଇକି ପଡ଼ିଛି, ଏ ମୁଣ୍ଡୁ ସେ ମୁଣ୍ଡୁ ଦେଖେ। ତାପରେ ସେଠିର ଆକାଉଣ୍ଟ ଗୁଡ଼ାକ ଯୁଆଡ଼େ ଯାହା ପୁରା ମାନେ ଏତକ ଦିନର ଟ୍ରାଭେଲ, ଆଉ ସେଠି ପୁଣି ଯେଉଁ ପ୍ରୋଗ୍ରାମ ହେଇଥିଲା, 3 ଦିନର ପ୍ରବଚନ ହେଲା, 3 ଦିନର ଯଜ୍ଞ ହେଲା। ସେ ଯଜ୍ଞ ସରିଲା ପରେ ବାକି ଲୋକମାନେ କାହାର ଗ୍ରହ ଶାନ୍ତି, କାହାର ନବଗ୍ରହ ଶାନ୍ତି ନେପାଳରେ, କାହାର ପୂଜା ପାଠ, କାହାର ପିତୃ ଶାନ୍ତି, କିଏ କ'ଣ ସବୁ ପାପ ଘରିକା କରି, କିଏ ପିପଳ ଗଛ କାଟି ତାର ପ୍ରାୟଶ୍ଚିତ, ଏତକ ଯାକ କରି ସାରିଲା ପରେ ସେ ତାର ସବୁ ଗ୍ରହ ପରିଣାମ ଫଳ ଗୁଡ଼ାକ ମିଳିବନି କି ଆମକୁ? ସେ ଦଣ୍ଡ ଗୁଡ଼ା କୁଆଡ଼େ ଭୋଗିବୁ? ପଇସା କମେଇଲା ବେଳେ ପଇସା କମେଇଦେବ, ଦକ୍ଷିଣା ଧରିଲା ବେଳେ ଦକ୍ଷିଣା ଧରିବ, ପାପ ଗୁଡ଼ା କୁଆଡ଼େ ଯିବ? ତ ତାକୁ ଯେତେବେଳେ ପର୍ଯ୍ୟନ୍ତ ଶାନ୍ତି କରେଇନୁ, ଆମେ ଭାବୁନୁ ଯେ ସେଠି ପୂଜା କରିକି ରହିଲେ ହେଇଗଲା। ସେଇଠି କରି ଆଇଲା ପରେ ଏଇଠି କରିବାକୁ ପଡ଼ିବ। ଗୋଟେ ନନାକୁ ନେଇକି ଯାଇଥିଲି। ସେ ଶଳା ନନା ପୂଜା କରୁଛି କରୁଛି, ତା ହାତରେ ତାକୁ ତା ଗ୍ରହ ଧରିଲା ନା।
ହଁ, ମାନେ କଣ ଏଇଠୁ ରାଉରକେଲାରୁ ନେଇକି ଯାଇଥିଲେ ଆଉ ଗୋଟେ ନନାକୁ?
ନା, ବିହାର।
ବିହାରରୁ, ହଁ।
ଗୋଟିଏ ନନାରେ କାମ ହବନି ନା। ସେ ଗ୍ରହ ଦାନ ଗୁଡ଼ାକ କାହାକୁ ଦେବି? ସେଭଳିଆ ଅଚଞ୍ଚା କିଳା ବାଲା ଦେବି ନା।
ହଁ, ଯେ ନେଇପାରିବ।
ତା ପାଇଁ ଗ୍ରହ ବିପ୍ର ଦରକାର ନା ଆଉ।
ହଁ, ତାପରେ?
ସେଗୁଡ଼ା ଲକ୍ଷ ଲକ୍ଷ ଟଙ୍କାର ଦାନ, କିନ୍ତୁ ଆମେ ମାନେ ଧରିପାରିବୁନୁ। ସେ ଦାନ ନେଇପାରିବୁନୁ, ନେଲା ମାନେ ଆମର ଫାଟିବ। ଆମେ ତାର ଅଧିକାରୀ ନୁହଁ।
ନହେଲେ ଧୂଆଁ ବାହାରିଯିବ ଏକାଥରେ।
ଧୂଆଁ ବାହାରିବ। ତ ସିଏ ସେଇଥିପାଇଁ ସେମିତିଆ ବ୍ରାହ୍ମଣ ଗୋଟେ ଖୋଜିକି ନେଇଥିଲି, ଯିଏ ଦାନୁଆଟେ ହବ, ଦାନ ଫାନ ନବ। ସେ ଦାନ ନେଲା ପରେ ଗ୍ରହଟା ତା ଉପରେ ଚଳିବନି? ତାପରେ ଚଳିଲା। ଚଳିଲା ବେଳକୁ ଦେ ତାକୁ ସୁନା ଫୁନା ଗୋଟେ କ'ଣ ତାକୁ ଦେଖାଗଲା, ଦେ ପକେଟେ ଭରି ଦେଇଛି ଆଉ। ବଦନାମୀ ନୁହଁ କି? ତ ଲାଷ୍ଟ ବୁଝେଇବାକୁ ପଡ଼ିଲା, ବାବୁରେ, ଏଇଟା ସେମିତି ନୁହଁ। ଏଇଟା ଏଇ ଗ୍ରହ ତାକୁ ଚଢ଼ିବ, ତାକୁ ସେ କାଲି ପର୍ଯ୍ୟନ୍ତ ଭଲ ଥିବ, କିନ୍ତୁ ଏ ଗ୍ରହ ଯେତେବେଳେ ମୁଣ୍ଡରେ ଚଢ଼ିବ ସେ ବାୟା ହବ। ତେଣୁ ସେ ବାୟା ଫାୟା ହବ, ତମେ ସେଠି ୱରିଡ୍ ହେବାର ନାହିଁ। ମୁଁ କହିଲି, ତମର ଯିଏ ମାଲିକ ତାକୁ ପଚାର, ମୁଁ ତାକୁ କହିଥିଲି ନା ନାହିଁ, ତମ ଘର ଇଏ ଯେତେବେଳେ ବ୍ରାହ୍ମଣ ପୂଜା କରିକି ଯିବ, ତା ମୁହଁ ଦେଖିବନି, ତାକୁ ବିଦା କରିଦବ।
ସେ ବ୍ରାହ୍ମଣକୁ?
ଦାନ ନେଲା ପରେ ତାର ସିଏ ଯେମିତି ତମକୁ ବର୍ଷେ ଯାଏ ତମ ଚେହେରା ଦେଖେଇବନି।
ଯେକୌଣସି ବ୍ରାହ୍ମଣ ବି?
ଯେକୌଣସି ନାହିଁ, ଯେଉଁମାନେ ଏଇଭଳିଆ ଗ୍ରହ ବିପ୍ର ଦାନ ଧରନ୍ତି ନା, ସେମାନଙ୍କୁ ଦାନ ଦେଲା ପରେ ଏକ ମୁହାଁ ଭୋଗେଇ ଦିଆଯାଏ।
ଓ ହଁ ହଁ
ତାଙ୍କୁ ଆଉ ଛାଡ଼ିଯିବେନି କେହି। ସେମାନେ ସେଇଠୁ ଯିବେ, ରାତିରେ ପଳେଇବେ। ଚେହେରା ଦେଖିବନି। ଆଉ ଯଦି ଦେଖିଲେ ଫସିବ। ଦ୍ୱିତୀୟ ହେଲା ଯେ ଏଇଭଳିଆ ଯେତେବେଳେ ସେ ଧରିକି ଯାଉଛି, ତମେ ଆଖପାଖ କୌଣସି ଏସେନ୍ସିଆଲ ଜିନିଷ ରଖିବନି। ତା ମୁଣ୍ଡରେ ସେ ଗ୍ରହ ତ ସେଇଟା ନେଇକି ପଳେଇବ ଆଉ। ଏଠି ତମେ ଦୋଷ ଦଉଛ ଯେ ବ୍ରାହ୍ମଣ ଚୋରି କରିକି ନେଇଗଲା। ବ୍ରାହ୍ମଣ ଚୋରି କରିନି, ତମ ଗ୍ରହ ଚୋରି କରିକି ନେଲା। ତା ଉପରେ ସେ ଗ୍ରହଟା ବାସ ହେଲା ନା। ତ ସେ ତା ଆଖି ଆଗରେ ଯଦି ଯୋଉଟା ପଡ଼ିଲା, ସେ ଟେକି ନେଇଯିବ। ବୁଝିପାରୁଛି? ଆଚ୍ଛା, ପରେ ତମେ ଦେଇଦବ ସିଏ, କିନ୍ତୁ ଆଣିଲେ ତମକୁ ଦୋଷ। କାହିଁକିନା ସିଏ ନଉନି, ଗ୍ରହ ନେଇକି ଯାଉଛନ୍ତି। ବୁଝିପାରୁଛି? ଆଉ ତମେ ବାଧା ଦେଇପାରିବନି ସେ ସମୟ। ତ ତାଙ୍କୁ ମୁଁ ଏସବୁ କହିଥିଲି, ତା ମାଲିକ ପଚାର, ଡାକ ତାକୁ। କହିଲେ, ହଁ, बोले थे पंडित जी। यदि बोले थे तो तुम लोग रखा क्यों वहाँ? ବୁଝିପାରୁଛି? ଆଉ पंडित को चोर बोली बोल क्यों रहे हो? उसका हिस्ट्री देखो, कोई दूसरा से कभी चोरी किया था क्या? कभी चोरी नहीं किया। लेकिन ये सब हम लोग प्रिकॉशन लेते हैं, तुम लोग नहीं लोगे तो फंसोगे। ଏଇଟା ସାମାନ୍ୟ କଥା ନୁହଁ ନା। देखो, तुम्हारा ग्रह का दंड लेके जा रहा है, उसको भुगतना पड़ेगा। या तो गायत्री जप करके शांति करेगा, नहीं किया तो उसको दंड भुगतना पड़ेगा। वो भुगतने के लिए लेके जा रहा है, तो सामने तुमको ये सब नहीं रखना। ସିଏ ବି ଫୋନ କରିଥିଲା ମତେ।
ସେ ଯେ ନେଇଥିଲା ବି।
ତାର ବି ହାଲତ ଖରାପ ଅଛି। ଆଉ ମୁଁ ଯେତେ ଜାଗା ବି ବଡ଼ କାମ କରିବାକୁ ଯାଇଛି, ଯୋଉଠି ବି ଦାନ ଦକ୍ଷିଣା ଧରିଛି, ମତେ ବି ଭୋଗିବାକୁ ପଡ଼େ। ଏଠି କାହାକୁ କ୍ଷମା ନାହିଁ ରେ ପୁଅ। ହଁ, ତୁ
ଫ୍ୟାମିଲି ଉପରେ ଇମ୍ପାକ୍ଟ ପଡ଼ିଯାଏ କି କେତେବେଳେ କେତେବେଳେ?
ଫ୍ୟାମିଲି ଉପରେ ମୁଁ କ'ଣ କରେ ନା, ଯୋଉ ମୋ ସହିତ ଯାଆନ୍ତି ନା, ମୁଁ ତାଙ୍କୁ ତାଙ୍କର ଖୁଆଏନି କି ଦିଏନି ପଇସା। ସେ ସବୁ ମାନେ ଫ୍ୟାମିଲିଠୁ ଅଛୁତ ରଖିବାକୁ ପଡ଼େ। ଏ ଲାଇନରେ ନ୍ୟାଚୁରାଲି ଫ୍ୟାମିଲି ବହୁତ କଷ୍ଟ ପାଆନ୍ତି।
ହଁ, କାହିଁକି ମୋ ମା ବି ମତେ କହିଥିଲେ ଯେ ହଁ, ଫ୍ୟାମିଲି ବର୍ବାଦ ବି ହେଇଯାନ୍ତି।
ତୁ ଯଦି ଅନ୍ୟାୟ କରିବୁ, ଏବେ ମୋ ପାଖକୁ ଲକ୍ଷ ଲକ୍ଷ ଟଙ୍କା ଦାନ ଦକ୍ଷିଣା ହେଲା, ମୁଁ ସେ ପଇସା ଗୁଡ଼ାକ ଯଦି ସୁଖ ଭୋଗରେ ଲଗେଇବି, ଏନ୍ଜୟ ଏଣ୍ଟରଟେନମେଣ୍ଟରେ ଲଗେଇବି, ନିଜେ ଗିଳିବି, ତାହେଲେ ମରିବି। କିନ୍ତୁ ତା ପାଇଁ ଦେଖୁଛୁ ନା ନାଇଁ, ଲାଷ୍ଟ ଟାଇମ୍ ଗୀତା ଯଜ୍ଞ ହେଇଥିଲା, ନବରାତ୍ର ହଉଛି, ରୁଦ୍ର ଯଜ୍ଞ ହଉଛି, ରେଗୁଲାର ଅଗ୍ନିହୋତ୍ର ଯଜ୍ଞ ହଉଛି, ସବୁଦିନ ଯଜ୍ଞ ହଉଛି। ତ ବ୍ରାହ୍ମଣର ଗୁରୁ ହେଲା ଅଗ୍ନି। ସେଇଠି ଅଗ୍ନିକୁ ତା ଭାଗ ଦେବାକୁ ପଡ଼ିବ।
ଆମର ଜେଜେବାପା ମାନେ କହୁଥିଲେ 25% ଯଜ୍ଞ କରିବୁ, 25% ତୁ ବ୍ରାହ୍ମଣଙ୍କୁ ଦାନ କରିବୁ। ଗଲା। 25% ଗାଈ ଆଉ ଗଛକୁ ଦବୁ। ଇଏ 75% ଦେଇଦେଲେ, 25%ଟା ହେଲା ତୋର, ତାପରେ ତୋର କେହି ବାଳଟେ ବଙ୍କା କରିବେନି। ବୁଝୁଛି ତ? ତମେ ଯଦି ଲକ୍ଷେ ଟଙ୍କା ଦେଲ, ହେଲେ ଆମ ଭାଗରେ 25,000, ବାକି 75,000 ତମର କଟିବା ପାଇଁ ଆମକୁ ଯଜ୍ଞ କରିବାକୁ ପଡ଼ିବ। ତମର କାମ କରୁଛି, ଆମର ଶୁଦ୍ଧି କରିବାକୁ ପଡ଼ିବ। ଆଉ ସେ ଗଛ ଲଗେଇବାକୁ ପଡ଼ିବ, ଗାଈକୁ ଦେବାକୁ ପଡ଼ିବ। ଯାଉ ବ୍ରାହ୍ମଣ ପାଖରେ ଗାଈ ନାହିଁ, ତେବେ ତାଙ୍କ ଫ୍ୟାମିଲି ଡେଷ୍ଟ୍ରୟ। ମୁଁ ଏତେ ଏତେ ଗାଈ ରଖି କାହିଁ ବସି?
ହଁ, ଦୋଷଟା କଟିଯିବ, ହଁ।
ହଁ, ନିଜେ ଗୋଟେ ଗାଈ ପୁଣି ଘରେ ରଖିକି କାହିଁ ବସି? ମନା 100 ଲୋକ ମନା କଲା ପରେ ବି ଗାଈଟା ଧରିକି ବସି। ତେଣୁ ଇଏ ସବୁ ପ୍ରୋଗ୍ରାମରୁ ଆସିଲା ପରେ ଟିକେ ଥକାବଟ ବହୁତ ହୁଏ। ମୁଁ 2 ଦିନ ଯାଏ ଉଠି ପାରିନି।
କାଇଁ ଏତେ ଜୋରେ?
ହଁ, ସେ ଗ୍ରହ ଛାଡ଼ିବେନି ତ, ମୁଣ୍ଡ ଦବେଇକି ରଖିଦେଇଥିବେ, ବୁଝିଲା?
ଇଏ ତ କେତେ ଦିନ ରହିବେ? 7 ଦିନ ଖଣ୍ଡେ ରହିବ ବୋଧେ।
ହଁ, 7 ଦିନ ଖଣ୍ଡେ ରହିବ। ସେ ସବୁ ଗୁଡ଼ାକ ବର୍ତ୍ତମାନ ଯଜ୍ଞ ଫଜ୍ଞ କରିକି ଯେଉଁଟା ଯାହା କାମ କଲା ପରେ ଯାଇକି ଫ୍ରି ହବ।
ଜଙ୍ଗିଆ ମାନେ ଆମର ବୋଧେ ଶୋଧନରେ ବୋଧେ ହବ ବୋଧେ।
ଶୋଧନରେ ହବ ନ ହବ, ଏବେ ନବରାତ୍ରଟା ଆସୁଛି।
ହଁ, ନବରାତ୍ରି କେତେ ତାରିଖ?
ଏଇ ତ 29ରୁ ଆରମ୍ଭ ହବ, 29 30ରୁ କଟ କର।
ତା